କବଳରୁ ମୁଁ ତୁମକୁ ଉଦ୍ଧାର କରିଥିଲି, କିନ୍ତୁ ତମେ ନିଷ୍ପତ୍ତି ନେଲ କାହିଁକି?
ହଁ ବାବୁ, ମୋରି ପାଇଁ ଆଜି ମୋ ଘରେ ଅଶାନ୍ତିର ବନ୍ୟା ଚାଲିଛି। କଣ ଭଲ ହବ, ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମ ପାଇଁ ଏସବୁ ସମସ୍ୟା କାହିଁକି?
ତାହେଲେ ଶୁଣିବେ ବାବୁ?
ଠିକ ଅଛି, ମୁଁ ତୁମକୁ ବିବାହ କରିବି ଆଉ ତୁମକୁ ରଙ୍ଗୀନ କରି ଗଢ଼ି ତୋଳିବି।
ବାବୁ।
ଆରେ, କଣ ଅବିଶ୍ୱାସ ହଉଛି?
ନାଇଁ ବାବୁ, ନାଇଁ।
ସକାଳ ବାଲା ବେଳକୁ ଆସିବି ଆଉ।
ଆପଣ ହଉଛନ୍ତି ମୋ ପାଇଁ ଦେବଦୂତ। ସେଦିନ ନିଜ ଜୀବନକୁ ବାଜି ଲଗେଇ ଆପଣ ମତେ ବଞ୍ଚେଇଥିଲେ, କିନ୍ତୁ ଆଜି ବି ମତେ ବଞ୍ଚେଇଲେ। ତାହେଲେ ଆପଣ କୁହନ୍ତୁ ବାବୁ, ଆପଣଙ୍କୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କେଉଁଠୁ?
ଠିକ ଅଛି, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମୁଁ ତୁମ ମଥାରେ ସିନ୍ଦୁର ଦେଇ ତୁମକୁ ନିଜର କରିନେବି।
ଦେଖିବା।
ଠିକ ଅଛି, ଟିକେ ଅପେକ୍ଷା କର।